ଗେସ୍ କରନ୍ତୁ ଆଜି ବ୍ରେକଫାଷ୍ଟରେ କ'ଣ ଅଛି? ମୋ ଅଲ୍ ଟାଇମ୍ ଫେଭରାଇଟ୍ ବେସନ ଚିଲା। ଆପଣମାନେ ତ ଜାଣିଛନ୍ତି ମୋତେ ବେସନ ଚିଲା ବହୁତ ପସନ୍ଦ। ହଁ, ମୋତେ ବହୁତ ପସନ୍ଦ। ଆପଣ ଯେତେବେଳେ ମୁଁ ବେସନ ଚିଲା ମୋତେ ଦେବେ, ମୁଁ ଖାଇଦେବି ସେତେବେଳେ। ଯେତେ ଦେଲେ ବି ସେତେ ଖାଇଦେବି। ଯେତେବେଳେ ନୁହେଁ ଯେ ବହୁତ, ବାସ୍ ଲିମିଟେଡ଼ ଖାଇଦେବି। ଯେତେବେଳେ ବି ଚାହିଁବି ଖାଇପାରିବି ମୁଁ ବେସନ ଚିଲା। ଦେନ୍ ରୁଟି ଥିଲା, ଆଳୁ ସୋୟାବିନ୍ ତରକାରୀ ଥିଲା, ଆଳୁ ପୋଟଳ ଭଜା ଥିଲା, ରୁଟି ଥିଲା, ତା ସହିତ ଥିଲା ସୋୟାବିନ୍ ଆଳୁ କଷା, ତା ସହିତ ଥିଲା ଅଟା ପିଠା। ଏଇଟା ଆପଣ ଭାବୁଥିବେ ଏଇଟା ବେସନ ପିଠା। ବେସନ ପିଠା ନୁହେଁ, ଏଇଟା ଥିଲା ଅଟା ପିଠା। ଆଉ ଥିଲା ଲାଉ ତରକାରୀ ସହିତ ରୁଟି। ୟେସ୍, ଆଜି ଆମର ବ୍ରେକଫାଷ୍ଟ ହେଲ୍ଦି ଥିଲା ଆଉ ସବୁ ଭରପୁର ଥିଲା। ଆଜି କେହି ବି ଲେଜି ନଥିଲେ। ଦେନ୍ ଚାଲ ଯିବା ଲଞ୍ଚରେ। ଲଞ୍ଚରେ ଭାତ ସହିତ ଆଳୁ ଚୋଖା ଥିଲା, ସୋୟାବିନ୍ ଆଳୁ ତରକାରୀ। ଏଇଟା ବି ସୋୟାବିନ୍ ଆଳୁ ତରକାରୀ। ଆଜି ସମସ୍ତଙ୍କର ସୋୟାବିନ୍ ଆଳୁ ତରକାରୀ। ଡାଲି ଥିଲା, ଆଳୁ ଭେଣ୍ଡି ଭଜା, ଫାଇନାଲି ଆମର ଥିଲା ଅଣ୍ଡା ତରକାରୀ। ଯାହା ହଉ, ସବୁ ଭେଜ୍ରେ ଗୋଟେ ନନଭେଜ୍ ଖାଇ, ଅଣ୍ଡା ଖାଇ ଟିକେ ଯାଇ ମନ ଲାଗିଲା ଆମର କାମରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।